ହ୍ୟାଲୋ ସାଙ୍ଗମାନେ, welcome to my mini vlog। ଦିନ ହେଉଛି ସଟରଡେ ଆଉ ଆଜି କାଣା ସ୍ପେଶିଆଲ୍ ବନଉଛେ ଆପଣମାନକେ ସେୟାର କରୁଛେ ହେଲା। ଆପଣମାନେ ତ ବହୁତ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ତ ଦିନଟା ଷ୍ଟାର୍ଟ ହେଇଗଲାନ ଆର୍ ଆଜି କାଣା ବ୍ରେକଫାଷ୍ଟରେ ବନେଇଛେ ଚାଲ ଆପଣମାନକେ ଦେଖଉଛେ। ତ ଆଜି ବନେଇଛେ ଆମର ସେମିଆ ଉପମା। ଏଇଟା କିଛି ନି, ଆଲୁ ଟିକେ ଆଉ ବାଦାମ ପିଆଜ ପକେଇକିନା ବନେଇ ଦେଇଛେ। ତ ଚାଲ, ଆମ ବ୍ରେକଫାଷ୍ଟ ବି ହେଇଗଲା। ବ୍ରେକଫାଷ୍ଟ ପରେ ଟିକେ ଚାୟ ପିମା। ଆଉ ଖରା ବି ବହୁତ ଜବର ଲାଗଲା ନା। ଆର୍ ଆଜି ବନାବାର ଥିଲା ପନିରର ଫରମାଇଶ ଥିଲା, ତ ପନିର ଟିକେ ଆଣିଗଲେ ଯେ ଆମର ପାଖର ଦୋକାନରୁ ପନିର ସରିଯାଇଥିଲା। ତ ଏଇଟା ଛୋଲେ ମସଲା କରିଥିଲି ନା, ସେଥିର୍ ଲାଗି କି ପନିର କେନା କରିବି ବୋଲିକରି ବେସନ ପନିର ବନେଇ ଦେଇଛେ। ଆର୍ ଆପଣମାନଙ୍କୁ ଯଦି ବେସନ ପନିରର ରେସିପି ଦରକାର ବୋଲେ ନିଶ୍ଚୟ କମେଣ୍ଟରେ ଜଣାବେ, ମୁଇଁ ବନେଇବି ଆରୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଡାଲମା ଆଉ ସନ୍ତୁଲା ଗୋଟେ ହେଇଥିଲା ଆଉ ରାଇତା। ତ ଚାଲ, ଆମର ଲଞ୍ଚ ବି ରେଡ଼ି। ତ କେନ୍ତା ହେଇଛେ ମୋର ଲଞ୍ଚ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ। ଆଉ ଇଭିନିଂରେ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବାକେ ଆଜି ବାବୁ, ତ ମୁଇଁ ବାହାରଟା ନାଇଁ ଖାନା, ଆଜି ମୁଇଁ ଘରେ ବନେଇ ଦଉଛେ ବୋଇଲି ଆଉ ଘରେ ବନେଇ ଦେଇଛେ। ଦେଖନ୍ ଗୁପଚୁପ୍ ଏଇଟା ପ୍ୟାକେଟ୍ ବାଲା ଗୁପଚୁପ୍, ଏଇଟାକେ ଛାଣି ଦେଇଛେ ଆଉ ଖଟା ପାଣି ଆଉ ଆଲୁଦମ କରିଦେଇଛେ। ତ ଗୁପଚୁପ୍ ବି ବହୁତ ଟେଷ୍ଟି ହେଇଥିଲା, ପୁରା ନୂଆ ନୂଆ ତେତେଲ ମିଲୁଛି ନା, ତେତେଲ ଜୁସ୍ ବି ବହୁତ ବଢ଼ିଆ ଲାଗୁଥିଲା ହେଲା। ଆଉ ଆଜି ମନେ ପଡ଼ିଲା ଯେ ମୋତେ ଛୋଟ ବେଲାର ଆଇସ୍କ୍ରିମ୍ ମନେ ପଡ଼ିଲା, ବହୁତ ମନେ ପଡ଼ିଲା। ମାନେ ସେ କଲରିଂ ଆଇସ୍କ୍ରିମ୍ ନେଇ ଖାଉଥିଲୁ କେଁ? କିଏ କିଏ ମାନେ ଏନ୍ତା କଲରିଂ ଆଇସ୍କ୍ରିମ୍ ଖାଇଛନ୍ ଯେ କହିବେ। ମାନେ 50 ପଇସା ମିଳିଥିଲା ବୋଧେ, ଆଉ ମଲେଇ ବରଫ ହେଉଛି ଟଙ୍କା ଗୋଟେ ନେଉଥିଲା। ତ ଏଇଟା ଟିକେ ବନେଇସି ଭାବିଲି, ଆର୍ ଏଇଟା କେନ୍ତା କିନା ବନେଇବି ଭାବିଲି, ଆର୍ ତରଭୁଜକେ ଜୁସ୍ ବନେଇଲି ଆଉ ତରଭୁଜରେ ବନେଇଛେ ଦେଖା କଲରିଂ ଆଇସ୍କ୍ରିମ୍। ତ ବାବୁ କେନ୍ତା ମାମା colouring red colour ice cream ବୋଲୁଥିଲା। ତ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ।